ହ୍ୟାଲୋ ହାଇ ଏଭ୍ରିୱାନ୍, ଆଜି ଆପଣଙ୍କ ସହିତ ମୋର ଛୋଟ ବଗିଚାରେ କିଛି ସିକ୍ରେଟ୍ ପ୍ରୋସେସ୍ ସେୟାର କରିଛି, ଯେମିତିକି ମୁଁ କିପରି ଭାବରେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରେ ଆଉ କିପରି ଭାବରେ ପାଉଡ଼ର ପେଷ୍ଟ ତିଆରି କରେ, ଯେମିତିକି ମୋର ଫର୍ଟିଲାଇଜର ବି ହେଇଯାଏ ଆଉ ତା ସହିତ ଗଛ ବି ବହୁତ ଗ୍ରୋଥ୍ କରେ। ସେଥିପାଇଁ ଭିଡ଼ିଓଟିକୁ ପୁରା ଶେଷରେ ଦେଖନ୍ତୁ, କିପରି ଭାବରେ ତିଆରି କରୁଛି ଆଉ କେତେ ପ୍ରକାର ଫର୍ଟିଲାଇଜର ତିଆରି କରୁଛି, ସବୁ କିଛି ଦେଖିପାରିବେ। ଦେଖନ୍ତୁ, ପ୍ରଥମେ ମୁଁ ଏଠାରେ ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ ଅଣ୍ଡା ଚୋପାକୁ ନେଉଛି। ଅଣ୍ଡା ଚୋପାରେ ଏଠାରେ ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିବି, ଯାହା ଆମର ଗଛ ପାଇଁ ବହୁତ ଜରୁରୀ। ଗଛର ଯେତେବେଳେ କୌଣସି ଗଛର ପତ୍ର ମୁଡ଼ି ମୁଡ଼ିକା ହେଇଯାଇଥାଏ, ସେତେବେଳେ ଜାଣିବେ ଆପଣଙ୍କର ଗଛର କ୍ୟାଲସିୟମ୍ ସର୍ଟ ହେଉଛି। ସେତେବେଳେ ଆପଣ ଚଖଡ଼ିର ଗୁଣ୍ଡ ବି ବ୍ୟବହାର କରିପାରିବେ ଲିକ୍ୱିଡ଼ ଫର୍ଟିଲାଇଜର ଭାବରେ, ନଚେତ୍ ଆପଣ ଏଇଭଳି ଅଣ୍ଡା ଚୋପାର ଗ୍ରାଇଣ୍ଡର ଜାର୍ରେ ଦେଇକି ଗୋଟେ ଚିକଣ ପେଷ୍ଟ ବନେଇ ତାକୁ ମଧ୍ୟ ଦେଇପାରିବେ, ଯେମିତିକି ଆପଣଙ୍କର ପ୍ରତ୍ୟେକଟି ଗଛର ପତ୍ରମୁଡ଼ା ରୋଗ ଭଲ ହେଇଯିବ। ସେକେଣ୍ଡ ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ଏଟା ତିଆରି କରିବା, ଏଇଟା ହେଉଛି ଆମର ଅନୟୁଜ୍ଡର ଚାୟପତି, ଯେଉଁଟାକି ଶୁଖିଲା ଚା ପତି। ତାକୁ ଏବେ ଆମେ ଗୋଟେ ଗ୍ଲାସ୍ ପାଣି ଦେଇକି ଖରାରେ ଅଧଘଣ୍ଟା ରଖିଦେବା, ଯେମିତିକି ଲିକ୍ୱିଡ଼ ଫର୍ଟିଲାଇଜର ବଢ଼ିଆ ଭାବରେ ତିଆରି ହେଇଯିବ। ଆଉ ଏଇଭଳି ଖରାରେ ଦେଇଦେଲେ ଲିକ୍ୱିଡ଼ ଫର୍ଟିଲାଇଜରଟା ଜଲ୍ଦି କାମ ଦେଇଥାଏ ଗଛ ପାଇଁ। ଏଇଟା ହେଉଛି କେବଳ ମନ୍ଦାର ଗଛ ପାଇଁ ଆଉ ଗୋଲାପ ଗଛ ପାଇଁ। ଏବେ ଆପଣ ଦେଖିପାରୁଥିବେ, ମୋର ତିନି ପ୍ରକାର ଲିକ୍ୱିଡ଼ ଫର୍ଟିଲାଇଜର ଏଠାରେ ତିଆରି କରିନେଇଛି, ଯେମିତିକି ମୁଁ ଗଛରେ ବ୍ୟବହାର କରେ। ଗୋଟେ ଗ୍ଲାସ୍ରେ ରହିଛି ମୋର ଚା ପତିର ଲିକ୍ୱିଡ଼ ଫର୍ଟିଲାଇଜର, ଆଉ ଗୋଟେ ଗ୍ଲାସ୍ରେ ରହିଛି ଅଣ୍ଡା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର, ଆଉ ଗୋଟେ ଗ୍ଲାସ୍ ରହିଛି ଚାଉଳ ଧୁଆ ପାଣି। ଚାଉଳ ଧୁଆ ପାଣି ତ ଆପଣମାନେ ନିହାତି ଭାବରେ ଜାଣିଥିବେ, ଗଛ ପାଇଁ ବହୁତ ଭଲ। ଏମିତିରେ ବି ଆମ ଫେସ୍ ପାଇଁ ବି ବହୁତ ଭଲ ହେଇଥାଏ, କିନ୍ତୁ ଗଛ ପାଇଁ ବହୁତ ଭଲ, ଏଇଟା ବି ମୁଁ ଜାଣିଛି ଆଉ ଏଭଳି ଭାବରେ ମୁଁ ବି ବ୍ୟବହାର କରେ। ସେଥିପାଇଁ ଆପଣ ଯଦି ଚାଉଳ ଧୁଆ ପାଣି ଫିଙ୍ଗି ଦେଉଛନ୍ତି, ତାହେଲେ ଜମାରୁ ବି ଫିଙ୍ଗନ୍ତୁନି। ଚାଉଳ ଧୁଆ ପାଣି ଆପଣ ନିହାତି ଭାବରେ ଗଛ ମୂଳରେ ଦିଅନ୍ତୁ, ବହୁତ ଜଲ୍ଦି ତାର ବେନିଫିଟ୍ ବି ମଧ୍ୟ ପାଇପାରିବେ। ଦେଖନ୍ତୁ, ଏଇଟା ହେଉଛି ମୋର ଅଣ୍ଡା ଚୋପାର ଫର୍ଟିଲାଇଜର, ଏଇଟା ହେଉଛି ଚାଉଳ ଧୁଆ ପାଣିର ଫର୍ଟିଲାଇଜର, ଆଉ ତା ସହିତ ଏଇଟା ହେଉଛି ଚା ପତିର ଫର୍ଟିଲାଇଜର। ଚା ପତି ଦେଖିପାରୁଥିବେ, ଅଧଘଣ୍ଟେ ରହିଲା ପରେ ତାର କଲର୍ କେତେ ସୁନ୍ଦର ଆସିଗଲାଣି। ତ ଏବେ ଆମେ ଗଛରେ ତାକୁ ୟୁଜ୍ କରିବା। କିପରି ଭାବରେ ୟୁଜ୍ କରିବା, ଏବେ ଚାଲନ୍ତୁ ଦେଖିବା। ଅଣ୍ଡା ଚୋପାକୁ ମୁଁ ଏଠାରେ ଦୁଇ ପ୍ରକାର ବ୍ୟବହାର କରେ, କେମିତି ଚାଲନ୍ତୁ ଦେଖିବେ। ଅଣ୍ଡା ଚୋପା ଗୋଟେ ତ ଆପଣ ଦେଖିଲେ କିପରି ଭାବରେ ମୁଁ ଗ୍ରାଇଣ୍ଡର ଜାରରେ ଦେଇକି ଗୋଟେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କଲି। ଆଉ ଗୋଟେ ପ୍ରକାର ହେଉଛି, ଏଠାରେ ଅଣ୍ଡା ଚୋପାକୁ ନେଇ ଆସିଲି କିଛି, ଯେମିତିକି 4ରୁ 5ଟି ଅଣ୍ଡାର ଭାଙ୍ଗିକି ଚୋପା ନେଇ ଆସିଲି। ତାକୁ ଏଭଳି ଭାବରେ ଧୋଇ ଦେଇକିରି, ଦୁଇ ଧୁଆ କରିଦେଇକିରି ତାକୁ ଏଭଳି ଚୁନ ଚୁନ କରିଦେଲି, ଯେମିତିକି ଭାଙ୍ଗିଦେଲି। ଭାଙ୍ଗି ସାରିବା ପରେ ତାକୁ ଗୋଟେ ଜରି ବିଛେଇ ଦେଇକି ତାକୁ ଖରାରେ ଶୁଖାଇଦେବି 4ରୁ 5 ଦିନ। ଦେଖିବେ, ବଢ଼ିଆ ଭାବରେ ଶୁଖିକି ପୁରା ଝଣଝଣିଆ ହେଇଯିବ। ଯେତେବେଳେ ଝଣଝଣିଆ ହେଇଯିବ, ତାକୁ ଗ୍ରାଇଣ୍ଡର ଜାରରେ ଦେଇକି ଗୋଟେ ଚିକଣ ପାଉଡ଼ର ଗୋଟେ ବନେଇଦେବେ। ସେଥିରେ ପାଣି ଜମାରୁ ବି ଆଡ଼୍ କରିବେନି, କେବଳ ପାଉଡ଼ରଟେ ବନେଇବେ। ତ ସେଇ ପାଉଡ଼ର ଗଛର ଚାରି ସାଇଡ଼୍ରେ ଆପଣ ଦେଇଦେବେ, ବହୁତ ବଢ଼ିଆ କାମ ଦେବ ଆଉ ଗଛର କୌଣସି ରୋଗ ହେବନି, ଯେମିତିକି ପତ୍ରମୁଡ଼ା ରୋଗ ଜମାରୁ ବି ହେବନି। କାରଣ ତ ଆମେ ପତ୍ରମୁଡ଼ା ରୋଗ ପାଇଁକା କୌଣସି ମେଡ଼ିସିନ ଆମେ ବ୍ୟବହାର କରନ୍ତି ପ୍ରତ୍ୟେକଟି ଗଛ ପାଇଁ। ଅଣ୍ଡା ଚୋପା ତ ଫୁଲ ଗଛରେ ତ ଦେଇ ହୁଏନି, କିନ୍ତୁ ଆମେ ଯେତିକି ଫୁଲ, ସଦାବିହାରୀ ଫୁଲ ତ ଆମେ ଠାକୁରଙ୍କ ଉପରେ ଚଢ଼େଇ ନଥାନ୍ତି, ତ ସଦାବିହାରୀ ଗଛରେ ବି ଆପଣ ଅଣ୍ଡା ଚୋପା ଦେଇପାରିବେ। ତା ସହିତ ପରିବା ଗଛରେ ବି ଆପଣ ଅଣ୍ଡା ଚୋପା ବ୍ୟବହାର କରିପାରିବେ। ଏମିତିରେ ବି ଆମେ ଯେତେବେଳେ କୌଣସି ବି ଆମେ ଯେତେବେଳେ ହେଉଛି, ଯେତେବେଳେ ଆମେ ଆଣନ୍ତି ଯେଉଁଟାକି ଆମର ବର୍ମି କମ୍ପୋଷ୍ଟ, କୌଣସି ମାର୍କେଟରୁ କିଣିଥାନ୍ତି କିମ୍ବା କୌଣସି ନର୍ସରୀରୁ ଆମେ ଯେତେବେଳେ ଆଣିଥାନ୍ତି, ସେଥିରେ ବି ମଧ୍ୟ ଅଣ୍ଡା ଚୋପା ବ୍ୟବହାର ହେଇଥାଏ। ତ ସେତେବେଳେ ବି ଆମେ ପ୍ରତ୍ୟେକଟି ମନ୍ଦାର ଗଛ ହେଉ କିମ୍ବା ପ୍ରତ୍ୟେକଟି ଫୁଲ ଗଛରେ ଆମେ ଦେଇଥାନ୍ତି। ସେତେବେଳେ ଆମେ ଯେହେତୁ ଜାଣିନଥାନ୍ତି, କିନ୍ତୁ ଏଇଟା ଯେହେତୁ ଆମେ ନିଜେ ଜାଣିକି ବ୍ୟବହାର କରୁଛନ୍ତି, ସେଥିପାଇଁ କେବଳ ମୁଁ ଏଇ ଅଣ୍ଡା ଚୋପା ପାଣିକୁ ଏଠାରେ ସଦାବିହାରୀ ଗଛରେ ହିଁ ଦେଉଛି। ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଆପଣ ଚାହିଁଲେ ବି ମନ୍ଦାର ଗଛରେ ବି ଦେଇପାରିବେ। ଯେତେବେଳେ ମନ୍ଦାର ଗଛର ଉପର ପର୍ସନ ପତ୍ରମୋଡ଼ା ରୋଗ ହେବା ଷ୍ଟାର୍ଟ କରିବ, ଆପଣ ମଧ୍ୟ ଆଡ଼୍ କରିପାରିବେ। ବହୁତ ବେନିଫିଟ୍ ମିଳିବ ଆଜ୍ଞା, ଆପଣ ଥରେ ଟ୍ରାଏ କରନ୍ତୁ। କାରଣ ମନ୍ଦାର ଗଛରେ ମୁଁ ଏଥିପାଇଁ ଦେଉନାହିଁ, ଯେହେତୁ ଠାକୁର ପୂଜାରେ ହେଉଛି, ସେଥିପାଇଁ ମୁଁ ଏଠାରେ ମନ୍ଦାର ଗଛରେ ଦେଉନାହିଁ, କେବଳ ସଦାବିହାରୀ ଗଛରେ ଦେଇଦେଲି। ସଦାବିହାରୀ ଗଛ ଦେଖିପାରୁଥିବେ, ମୁଁ ସବୁବେଳେ ଯେତେବେଳେ ବି ମୁଁ କୌଣସି ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରେ, କେବଳ ମୋର ଘରୋଇ ଭାବରେ ତିଆରି କରେ, ଯେମିତିକି ଗଛ ପ୍ରତି କିଛି ବି ଖରାପ ପ୍ରଭାବ ନ ପଡ଼ିବ ଆଉ ଗଛ କେମିତି ହେଲ୍ଦି ହେବ, ସେଥିପାଇଁ ଘରୋଇ ଟ୍ରିଟମେଣ୍ଟ ସବୁବେଳେ ହିଁ କରିଥାଏ। ତ ଏଠାରେ ଅଣ୍ଡାର ଚୋପାର ଯେଉଁ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିଛନ୍ତି, ଗଛକୁ ଦେଖନ୍ତୁ କୁଡ଼େଇ ନେଲି। କୁଡ଼େଇ ଦେଇକି ତାକୁ 7 ମିନିଟ୍ କି 8 ମିନିଟ୍ ଭଳି ତାକୁ ଖରାରେ ଶୁଖେଇଦେଲି। ତାର ମାଟି ଗୁଡ଼ିକ ଯେମିତି ଝଣଝଣିଆ ହେଇଯିବ। ଏଇଭଳି ଝରଝରିଆ ହେଇଗଲା ପରେ ଗଛରେ ଆମେ ଚାରି ସାଇଡ଼୍ ବୁଲେଇକି ଅଣ୍ଡା ଚୋପାର ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେବା। କେଉଁ ଗଛରେ ଦେଉଛି ଦେଖନ୍ତୁ, ଏଇଟା ଆଉ ଗୋଟେ ମୋର ସଦାବିହାରୀ ଗଛ, ଏଥିରେ ବି ମୁଁ ଦେଇଦେଲି। ତ ଦେଖିପାରୁଥିବେ, ଅଣ୍ଡା ଚୋପା ଗୁଡ଼ିକ ଆହୁରି ତଳେ କେତେ ସାରା ଅଛି, କେତେ ସୁନ୍ଦର ଭାବରେ। ତ ତାକୁ ବି ନଷ୍ଟ ଜମାରୁ ବି କରିବେନି, ତାକୁ ଗଛ ଚାରି ସାଇଡ଼୍ରେ ଦେଇଦେବେ, ବହୁତ ବଢ଼ିଆ କାମ ଦେବ ଅଣ୍ଡା ଚୋପା ଆଜ୍ଞା। ତାପରେ ଏଇଟା ହେଉଛି ଚାଉଳ ଧୁଆ ପାଣି। ଚାଉଳ ଧୁଆ ପାଣି ଆପଣ ସାଧାରଣତଃ ଫିଙ୍ଗି ଦେଉଥିବେ। ତ ଚାଉଳ ଧୁଆ ପାଣି ଦେଖନ୍ତୁ ମୁଁ କିପରି ଭାବରେ ବ୍ୟବହାର କରୁଛି। ଚାଉଳ ଧୁଆ ପାଣି ଏଠାରେ ମୁଁ ଗୋଟେ ଗ୍ଲାସ୍ ଆପଣଙ୍କୁ ସିନା ଦେଖେଇଛି, କିନ୍ତୁ ମୁଁ ପ୍ରତ୍ୟେକ ଦିନ ଚାଉଳ ଧୁଆ ପାଣିକୁ ଏଇଭଳି ଭାବରେ ୟୁଜ୍ କରେ। ତ ଗେଣ୍ଡୁ ଗଛ ଆଉ ତା ସହିତ କଟକି ଇଣ୍ଡିକା ଗେଣ୍ଡୁ, ସବୁ ଗଛରେ ମୁଁ ଏଠାରେ ଚାଉଳ ଧୁଆ ପାଣି ଦେଇଦେଲି। ଆଉ ତା ସହିତ ଏଠାରେ ଚାଲି ଆସିଲି ଗୋଲାପ ଗଛ ପାଖକୁ। ତ ଗୋଲାପ ଗଛ ଦେଖନ୍ତୁ, କୋଡ଼େଇ ଖସେଇ ନେଲି। କୋଡ଼େଇ ଖସେଇକି ତାକୁ 5ରୁ 10 ମିନିଟ୍ ଖରା ଟିକେ ଦେଇଦେବି, ଯେମିତିକି ମାଟି ଗୁଡ଼ିକ ଟିକେ ଝଣଝଣିଆ ହେଇଯିବ। ଝଣଝଣିଆ ହେଲେ ଲିକ୍ୱିଡ଼ ଫର୍ଟିଲାଇଜରଟା ବହୁତ ଜଲ୍ଦି କାମ ଦେବ। ସେଥିପାଇଁ ଦେଖନ୍ତୁ, ଏଠାରେ କିପରି ଭାବରେ ମୁଁ ମାଟି ପ୍ରସ୍ତୁତ କରିନେଲି ଏଠାରେ ଟିକେ ଝଣଝଣିଆ ହେବା ପାଇଁ। ତାପରେ ଏଠାରେ ମୁଁ ତାକୁ ଦେଇଦେବି ଲିକ୍ୱିଡ଼ ଫର୍ଟିଲାଇଜରଟା ତିଆରି କରିଛି ଯେଉଁ ଚା ପତିର, ତ ଏଠାରେ ଆମେ ଦେଇଦେବା। ଆପଣମାନେ ବି ଯଦି ମୋ ପରି କୌଣସି ଫୁଲ ଗଛ ଲଗାଉଛନ୍ତି, କୌଣସି ଫୁଲ ଗଛରେ ଯଦି ପତ୍ରମୋଡ଼ା ରୋଗକୁ ନେଇ ଆପଣ ସମସ୍ୟାରେ ଅଛନ୍ତି, ତାହେଲେ ନିହାତି ଭାବରେ ଏଇଭଳି ଭାବରେ ଅଣ୍ଡା ଚୋପାର ଥରେ ଲିକ୍ୱିଡ଼ ଫର୍ଟିଲାଇଜର ତିଆରି କରିକି ଦିଅନ୍ତୁ। ଆଉ ତାର କିପରି ଭାବରେ ବେନିଫିଟ୍ ଆପଣ ପାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ନିହାତି ଭାବରେ ମଧ୍ୟ ଜଣାନ୍ତୁ। ନେକ୍ସଟ ଆପଣଙ୍କ ସହିତ ମୁଁ ସେୟାର କରିବି ଗୋଲାପ ଗଛ ଆଉ ମନ୍ଦାର ଗଛରେ ଯେଉଁ କଢ଼ ପୋର୍ସନରେ ଯେତେବେଳେ ପୋକ ଲାଗନ୍ତି, କିପରି ଭାବରେ ଆମେ ସଲ୍ୟୁସନ୍ ତିଆରି କରନ୍ତି ଘରେ। ତ ସେସବୁ ଭିଡ଼ିଓ ବି ଆଗକୁ ଆପଣମାନେ ଦେଖିପାରିବେ ମୋର ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥିପାଇଁ ମୋର ପେଜ୍କୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲ୍ ସହିତ ସବୁଦିନ ପାଇଁ ଯୋଡ଼ି ରୁହନ୍ତୁ। ଚ୍ୟାନେଲ୍କୁ ସେଥିପାଇଁ ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିନିଅନ୍ତୁ ଆଉ ତା ସହିତ ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ, ଯେପରି ପ୍ରତ୍ୟେକ ଦିନ ପ୍ରତ୍ୟେକଟି ଗଛରେ କେୟାରିଂ ଟିପ୍ସ ଆପଣ ପ୍ରଥମେ ଦେଖିପାରିବେ। ଦେଖନ୍ତୁ, ଗୋଲାପ କଢ଼ କେତେ ସୁନ୍ଦର ଭାବରେ ଆସିଛି। ଏଇଟା ହେଉଛି ମୋର ଲୋଟସ୍ କଲର୍ ଗୋଲାପ ଫୁଲ। ତ ଲୋଟସ୍ କଲର୍ ଗୋଲାପ ଫୁଲ ଗଛରେ ଏଠାରେ ମୁଁ ଲିକ୍ୱିଡ଼ ଫର୍ଟିଲାଇଜର ଦେଇଦେଉଛି। ତ ଏଠାରେ ଚା ପତିର ଲିକ୍ୱିଡ଼ ଫର୍ଟିଲାଇଜର ନେଇ ଆସିଲି। ଲିକ୍ୱିଡ଼ ଫର୍ଟିଲାଇଜରଟା ଏବେ ଗୋଲାପ ଗଛରେ ଦେଇଦେବା। ଦେଖିପାରୁଥିବେ, କେତେ ସୁନ୍ଦର ରେଡ଼୍ କଲର୍ ହେଇଯାଇଛି। ପୁରାପୁରି ଚା ପତି ବଢ଼ିଆ ଭାବରେ ମେଲ୍ଟ ହେଇଯାଇଛି। ତାକୁ ଆଉ ଟିକେ ଏପଟ ସେପଟ କରି ଗୋଳେଇ ଦେବା। ଗୋଳେଇ ସାରିବା ପରେ ଏବେ ଆମେ ଗୋଲାପ ଗଛରେ ଚାରି ସାଇଡ଼୍ ବୁଲେଇ ବୁଲେଇକି ଦେଇଦେବା। ଆପଣ ଯଦି ଅଧିକ ଚା ପତି ବି ମଧ୍ୟ ଯଦି ୟୁଜ୍ଡ ବାଲା ଚା ପତି ଆପଣ ପାଉଛନ୍ତି, ତାହେଲେ ତାକୁ 2ରୁ 3 ଧୁଆ କରିଦେଇକି ତାକୁ ଶୁଖେଇ ଦିଅନ୍ତୁ ଖରାରେ, ଯେପରିକି 4ରୁ 5 ଦିନ। ତାପରେ ତାକୁ ଗୋଟେ ପାଉଡ଼ର ବନେଇକି ରଖିଦିଅନ୍ତୁ, ଯେମିତିକି ଆପଣ ପ୍ରତ୍ୟେକ ସମୟରେ ଆପଣ ଗଛରେ ଦେଇପାରିବେ। ଗୋଲାପ ଗଛ ତ ଆମର ଯେହେତୁ ବର୍ଷକ 12 ମାସ ରହିଥାଏ, ସେଥିପାଇଁ ଗୋଲାପ ଗଛ ପାଇଁ ଜମାରୁ ବି ଚିନ୍ତା ରହିବନି। ଖରା ଦିନରେ ବି ଦେଇପାରିବେ, ବର୍ଷା ଦିନରେ ବି ଦେଇପାରିବେ, ଶୀତ ଦିନରେ ବି ଦେଇପାରିବେ। ସେଥିପାଇଁ ମୋର ବାରମାସୀ ଗୋଲାପ ଫୁଲ ଗୁଡ଼ିକ ଫୁଟୁଛି। ଆଉ ସଦାବିହାର ତ ମୋର ବାରମାସୀ ଫୁଲ ଫୁଟୁଛି। ଯେମିତିକି ଅଣ୍ଡା ଚୋପା, ଚାଉଳ ଧୁଆ ପାଣି, ଏସବୁ ହିଁ ମୁଁ ବ୍ୟବହାର କରେ, ଯେମିତିକି 12 ମାସ ପାଇଁ ଫୁଲ ହିଁ ଭରପୁର ଥିବ। ସଦାବିହାରୀ ଯେହେତୁ ମୋର ଏଇଟା ହାଇବ୍ରିଡ଼ ସଦାବିହାରୀ, ମୁଁ ସଦାବିହାରୀ ଗଛରେ ଜମାରୁ ବି ମଞ୍ଜି ରଖେନି। ଯେମିତିକି ମଞ୍ଜି ରଖିଲେ ତ ହେଉଛି ସଦାବିହାରୀ ଗଛର ଗ୍ରୋଥ୍ ଭଲ ଆସେନି, ଫୁଲ ବି ଭରପୁର ହୁଏନି। ସେଥିପାଇଁ ମଞ୍ଜି ଗୁଡ଼ିକ ମୁଁ ଛିଡ଼େଇ ଦିଏ। କିନ୍ତୁ ଏଇଟା ହେଉଛି ଯେହେତୁ ମୋର ହାଇବ୍ରିଡ଼ ଗଛ, ଜମାରୁ ବି ମଞ୍ଜି ହେଉନଥିଲା। ଏଇଥର ମୋର ମଞ୍ଜି ହେଇଛି ଆଉ ତା'ର ଫୁଲ ଗୁଡ଼ିକ ମୋତେ ଏତେ ସୁନ୍ଦର ଲାଗୁଛି, ତା'ର ମଞ୍ଜି ଗୁଡ଼ିକ କଲେକ୍ଟ କରିବା ପାଇଁ ଏଥର ଛାଡ଼ିଛି। ଭିଡ଼ିଓଟି ଭଲ ଲାଗିଥିଲେ ଆପଣ ନିହାତି ଭାବରେ ଲାଇକ୍ କରିନିଅନ୍ତୁ। ପୁଣି ଦେଖା ହେବା ଆଉ କିଛି ନୂଆ ଭିଡ଼ିଓ ସହିତ, ଆଉ କିଛି ସୁନ୍ଦର ଟିପ୍ସ ସହିତ। ଟାଟା, ବାଏ।